ନମସ୍କାର, ମୋ ନାଁ ମାନସ କୁମାର ନାୟକ। ମୁଁ ଓଡ଼ିଶାରୁ ଆସିଅଛି। ମୁଁ ପ୍ରତୀକ୍ଷା ପ୍ରିୟଦର୍ଶିନୀର ଫାଦର। ମୋ ଝିଅର ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରି ତା'ର କଲିକତା ଆସିଅଛି। ତା'ର ହାର୍ଟ ପାଇଁ ଥଣ୍ଡା, ଖାସ, ଜ୍ୱର ଲାଗି ରହିଲା। ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ସହିତ ଡକ୍ଟର ସହିତ କନସଲ୍ଟ କରି ମୁଁ କଲିକତା ଆସିଛି। କଲିକତା ଡକ୍ଟରଙ୍କୁ ଦେଖାଇ ରବୀନ୍ଦ୍ରନାଥ ଟାଗୋର ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଆକ୍ ସାଇନ୍ସରେ ଡକ୍ଟର ମହୁଆ ରାୟଙ୍କ ସହିତ ଦେଖାହେଲି। ତାଙ୍କ ସହିତ କନସଲ୍ଟ କଲି ଏବଂ ତାଙ୍କ ସହିତ କନସଲ୍ଟ କଲା ପରେ ମୋତେ ବହୁତ ବହୁତ ଆଶ୍ୱସ୍ତି ଲାଗିଲା। ମୁଁ ଦେଖିଲି ଯେ ସବୁ ଏଇଠି ଭଲ ଅଛି, ମାନେ ଡକ୍ଟର ବି ବହୁତ ଭଲ ଆଉ କନସଲଟାଣ୍ଟ ଯେତେବେଳେ ହେଲା ସେତେବେଳେ ବି ବହୁତ ଭଲ ଅଛି। ମୋ ଝିଅ ବର୍ତ୍ତମାନ ଅପରେସନ୍ ହେଇ ଆସିଲା। ଅପରେସନ୍ ଶେଷ ହେଲା। ଡକ୍ଟର ସୁକାନ୍ତ କୁମାର ବେହେରା ତାର ଅପରେସନ୍ କଲେ। ମହାମାର ମାନେ ତାର ପରିଚାଳନାରେ ତାଙ୍କୁ ଦିଆଗଲା ଏବଂ ବହୁତ ବଢ଼ିଆ ଲାଗିଲା। ମୋ ଝିଅ ପୁରା 100% ସକ୍ସେସ୍ ହେଇକି ଗଲା ଏବଂ ଆପଣ ବି ଡରିବାର ନାହିଁ। ଆଉ ମୁଁ ଗୋଟେ ମାସ ପରେ ପୁଣି ଥରେ ଚେକଅପ୍ ପାଇଁ ଆସିଲି ମହୁଆ ମ୍ୟାଡ଼ାମଙ୍କୁ ଦେଖା କରି। ତା'ର ECG, eco report ପୁରା 100% ଆସିଲା। ମୋ ଝିଅର ଅକ୍ସିଜେନ୍ ଲେବୁଲ୍ ପୁରା କମ୍ ହୋଇଯାଇଥିଲା, 83ରୁ 84 ରହୁଥିଲା। ଅପରେସନ୍ ବାଦ ସବୁ କିଛି ଠିକ୍ ଅଛି, ଖାଇବା ପିଇବା ଠିକ୍ ଅଛି, ତାର ଶୋଇବା ବି ଠିକ୍ ଅଛି, ତାର ହେଲ୍ଥ କଣ୍ଡିସନ୍ ବି ଠିକ୍ ଅଛି। ତା ସହିତ ପୁଣି ଦେଖା କରି ପୁଣି ମହୁଆ ମ୍ୟାଡ଼ାମଙ୍କ ସହିତ କନସଲ୍ଟ କଲି। ଆଉ ଆପଣମାନେ କେହି କିଛି ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଠି ରବୀନ୍ଦ୍ରନାଥ ଠାକରେ କାର୍ଡ଼ିଆକ୍ ସାଇନ୍ସରେ ଆପଣ ଆସି ଦେଖା ବି କରିପାରିବେ। ଆଉ ବହୁତ ବହୁତ ବଢ଼ିଆ ଅଛି।
एक साल का प्रतीक्षा आए हुए थे हम लोगों के पास with diagnosis of complex congenital heart disease, क्योंकि वो ब्लू हो जाता था रोने से, उसका जो होठ के पास में और हाथ और पैर में ब्लूनेस आ जाता था। हम लोग उसका इको करने के बाद डायग्नोसिस किए थे कि she is suffering with TAPVC, मतलब लंग का जो नस होता है वो लेफ्ट साइड में आना चाहिए। In spite of connecting to the left side, उसका जो लंग का नस वो राइट साइड में कनेक्टेड हुआ करता था। तो उसके लिए दवा का कोई काम नहीं था, तो उसके लिए ज़रूरत था अर्ली ऑपरेशन का। हम लोग उसको अर्ली ऑपरेशन के लिए सर्जन के पास भेज दिए थे। After surgery she was absolutely all right. अभी वो एकदम ठीक ठाक है।